ମୟଙ୍କ ଯାଦବଙ୍କ ଉପରେ ଲାଗିଗଲା ନଜର। ହଠାତ୍ ମ୍ୟାଚ୍ ଅଧାରୁ ହୋଇଗଲେ ଗାଏବ। ଏଥର ଆଇପିଏଲ୍ରେ ଫିଙ୍ଗିଥିଲେ ସବୁଠୁ ଦ୍ରୁତ ବଲ୍। ଚଳିତ ବର୍ଷ ଆଇପିଏଲ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସର ପେସ୍ ବୋଲର ମୟଙ୍କ ଯାଦବ ନିଜର ଜଲବା ଦେଖାଇ ସାରିଛନ୍ତି। ତାଙ୍କ ବଲ୍କୁ ଖେଳିବାକୁ ବ୍ୟାଟ୍ସମ୍ୟାନ୍ ଡରୁଥିବା ବୋଲି ଏବେ ସବୁଠି ଚର୍ଚ୍ଚା ହେଉଛି। କାରଣ ଅତିରିକ୍ତ ବାଉନ୍ସ ସାଙ୍ଗକୁ ଅଧିକ ସ୍ପିଡ୍ ବ୍ୟାଟ୍ସମ୍ୟାନ୍ମାନଙ୍କୁ ଖେଳିବାକୁ ସହଜ ହେଉନି। ତେବେ ବର୍ତ୍ତମାନ ଆସିଛି ସବୁଠୁ ଖରାପ ଖବର। ଆପଣ ଯଦି ଏଲ୍ଏସ୍ଜିର ଫ୍ୟାନ୍ସ, ତେବେ ହୁଏତ ଏକଥା ଆପଣଙ୍କୁ ଟେନସନରେ ପକାଇପାରେ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ଆଇପିଏଲ୍ 2024ରେ ପ୍ରଥମ ଥର ପାଇଁ ଏହି ମହାସମରରେ ପାଦ ଥାପିଛନ୍ତି ମୟଙ୍କ ଯାଦବ। ମାର୍ଚ୍ଚ 30ରେ ସେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଡେବ୍ୟୁ କରିଥିଲେ। ଏଯାବତ୍ ଆଇପିଏଲ୍ରେ ସେ ତିନୋଟି ମ୍ୟାଚ୍ ଖେଳିସାରିଛନ୍ତି, ଯେଉଁଥିରେ ନେଇଛନ୍ତି ଛଅଟି ୱିକେଟ୍। ସବୁଠାରୁ ବଡ଼ କଥା ହେଉଛି, ତାଙ୍କ ଆଭରେଜ ନଥିବା ବେଳେ ଇକୋନୋମିକ୍ ରହିଛି ମାତ୍ର 6। ଗତକାଲି ଆଇପିଏଲ୍ର 21ତମ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଏଲ୍ଏସ୍ଜି ଏବଂ ଜିଟି। ପ୍ରଥମେ ବ୍ୟାଟିଂ କରିଥିଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍, ଆଉ ଦଳ ମାତ୍ର 163 ରନ୍ କରିବାକୁ ସକ୍ଷମ ହୋଇଥିଲା। ହେଲେ ଦଳ ପାଖରେ ଘାତକ ବୋଲର ଥିବାରୁ ଏହି ମ୍ୟାଚ୍ ଜିତିବାକୁ ପ୍ଲାନ୍ କରିଥିଲା ଏଲ୍ଏସ୍ଜି। କିନ୍ତୁ ଦୁର୍ଭାଗ୍ୟବଶତଃ ଖେଳ ମଝିରେ ଦଳକୁ ଲାଗିଥିଲା ଏକ ଶକ୍ତ ଝଟକା। ନିଜ ଆଇପିଏଲ୍ କ୍ୟାରିୟରରେ ଦୁଇଟି ମ୍ୟାଚ୍ରେ ଛଅଟି ୱିକେଟ୍ ନେଇ ଆଇପିଏଲ୍ରେ ନାଁ କରିଥିବା ବୋଲର ମୟଙ୍କ ଯାଦବ ହଠାତ୍ ପ୍ୟାଭିଲିୟନ ଛାଡ଼ି ଦେଇଥିଲେ, ଆଉ ଯେଉଁଥିପାଇଁ ଲକ୍ଷ୍ନୌ ଫ୍ୟାନ୍ସମାନେ ଟେନସନରେ ପଡ଼ିଯାଇଥିଲେ। ଏହି ମ୍ୟାଚ୍ରେ ମାତ୍ର ଏକ ଓଭର ବୋଲିଂ କରିବାକୁ ସେ ସକ୍ଷମ ହୋଇଥିବା ବେଳେ 13 ରନ୍ ବ୍ୟୟ କରିଥିଲେ। ତେବେ ସେ ବାହାରକୁ ଯିବାର ମୁଖ୍ୟ କାରଣ ଥିଲା ତାଙ୍କ ମାଂସପେଶୀ ଟାଣି ଧରିବା, ଯେଉଁଥିପାଇଁ ସେ ବୋଲିଂ କରିବାକୁ ଅକ୍ଷମ ହୋଇଥିଲେ। ତେବେ ୟଶ ଠାକୁରଙ୍କ ଘାତକ ବୋଲିଂ ଯୋଗୁଁ ଏହି ମ୍ୟାଚ୍ଟିକୁ ଜିତି ନେଇଥିଲା ଏଲ୍ଏସ୍ଜି। ଏହି ଆଇପିଏଲ୍ରେ ମୟଙ୍କ ସର୍ବାଧିକ 156.7 କିଲୋମିଟର ପର ଆୱାରରେ ବୋଲିଂ କରିଛନ୍ତି। ତାଙ୍କ ହାରାହାରି ବୋଲିଂ 150 କିଲୋମିଟର ପର ଆୱାର ରହୁଥିବା ବେଳେ ଗତକାଲିର ମ୍ୟାଚ୍ରେ କିନ୍ତୁ ଏହା ଦେଖିବାକୁ ମିଳିନଥିଲା। ସେ ଯେଉଁ ଗୋଟିଏ ଓଭର ବୋଲିଂ କରିଥିଲେ, ତାହା ହାରାହାରି 138 କିଲୋମିଟର ପର ଆୱାର ରହିଥିଲା, ଯାହାକୁ ନେଇ ପୁରା ଟେନସନରେ ପଡ଼ିଯାଇଥିଲା ଦଳର ମ୍ୟାନେଜମେଣ୍ଟ। ତେବେ ସେ ଆହତ ହେବା ପରେ ଏବେ ଲୋକମାନେ ଚର୍ଚ୍ଚା କରୁଛନ୍ତି ଯେ ତାଙ୍କ ଉପରେ କୁଆଡ଼େ ନଜର ଲାଗିଯାଇଛି। କମେଣ୍ଟେଟରଙ୍କ ଠାରୁ ଆରମ୍ଭ କରି କ୍ରିକେଟ ପ୍ରଶଂସକ ପର୍ଯ୍ୟନ୍ତ ମୟଙ୍କ ଏହି ଘାତକ ବୋଲିଂ ଉପରେ କିଏ ଆଖି ପକାଇ ଦେଇଛି, ଯେଉଁଥିପାଇଁ ସେ ଏତେ ସ୍ପିଡ୍ରେ ଆଉ ବୋଲିଂ କରିପାରୁନାହାନ୍ତି। ତେବେ ଦଳର ଅଲରାଉଣ୍ଡର କୃଣାଲ ପାଣ୍ଡ୍ୟା ଏନେଇ ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଯେ ମୟଙ୍କ ଏବେ ସୁଦ୍ଧା ଫିଟ୍ ରହିଛନ୍ତି। ଆଶା କରାଯାଉଛି ସେ ଆଗାମୀ ମ୍ୟାଚ୍ରେ ଖେଳିପାରନ୍ତି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ମ୍ୟାଚ୍ରେ ମୟଙ୍କ ଫିଟ୍ ରହୁଛନ୍ତି କି ନାହିଁ। Bureau report, Odisha Bhaskar.
ପିପିଏ ନୁଡିଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।